ଆନ୍ଧ୍ର ସରକାରଙ୍କ କବଜାରେ ଓଡ଼ିଶାର 90 ହେକ୍ଟର ଚାଷ ଜମି। କୋଟିଆ ପରେ ବନ୍ଧୁଗାଁ ସୀମାନ୍ତ ଜମି ଉପରେ ଆନ୍ଧ୍ରର ନଜର। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଅନ୍ତର୍ଗତ କାପଲଡ଼ା ପଞ୍ଚାୟତର ରେବତୀଗୁଡ଼ା ଗ୍ରାମ ଆନ୍ଧ୍ର ସୀମାନ୍ତରେ ରହିଛି। ଆନ୍ଧ୍ରକୁ ଲାଗି ରହିଥିବା ଏହି ଗ୍ରାମର ଚାଷ ଜମିକୁ ଆନ୍ଧ୍ର ସରକାର 90 ହେକ୍ଟର ଚାଷ ଜମିକୁ କବ୍ଜା କରିଥିବାର ଅଭିଯୋଗ ହୋଇଥିଲା। ଗତ 1993 ମସିହାରେ ତତ୍କାଳୀନ କୋରାପୁଟ ଜିଲ୍ଲାପାଳଙ୍କ ଅନୁମତିରେ ଏହି ସ୍ଥାନରେ ଲୋକେ ରହିବା ପାଇଁ ଅନୁମତି ପାଇ ସେଠାରେ ବସବାସ କରିଆସୁଛନ୍ତି। ପ୍ରତ୍ୟେକ ବର୍ଷ ଆନ୍ଧ୍ର ସୀମାନ୍ତକୁ ଲାଗି ରହିଥିବା ଜମିରେ ଚାଷ କରି ପରିବାର ମେଣ୍ଟାଇଥାନ୍ତି ଏମାନେ। ସେହିଭଳି ଚଳିତ ବର୍ଷ ମଧ୍ୟ ଉକ୍ତ ସୀମାନ୍ତ ଜମିରେ ଗତମାସ ଚାଷ କରିବା ପାଇଁ ଉକ୍ତ ଜମିରେ ହଳ ଲଙ୍ଗଳ କରିବା ପାଇଁ ଯାଇଥିବାରୁ ଆନ୍ଧ୍ରର ବନ ବିଭାଗ ଅଧିକାରୀମାନେ ଉକ୍ତ ଚାଷ ଜମିରେ କାଜୁ ଲଗାଇ କାଜୁ ଚାଷ କରି ବର୍ଷକୁ ଅଳ୍ପ ଅଳ୍ପ ଲେଖାଏଁ କରି ଅକ୍ତିଆର କରି ଚାଷ ଜମିକୁ ସମ୍ପୂର୍ଣ୍ଣ ଭାବେ କବ୍ଜା କରିଥିବାରୁ ଜମିରେ ଚାଷ କରିବା ପାଇଁ ସେମାନଙ୍କୁ ମନା କରି ସେମାନଙ୍କୁ ଚାଷ ଜମିରୁ ତଡ଼ି ଦେଇଥିଲେ। ସେଠାରେ ଆନ୍ଧ୍ର ସରକାରଙ୍କ ବନ ବିଭାଗର ଅଧିକାରୀଙ୍କ ସହିତ ପାଟିତୁଣ୍ଡ ମଧ୍ୟ ହୋଇଥିଲା। ସେଠାରୁ ରେବତୀଗୁଡ଼ା ଗ୍ରାମର ଲୋକେ ଫେରିଆସି ବାଧ୍ୟ ହୋଇ ବନ୍ଧୁଗାଁ ତହସିଲ କାର୍ଯ୍ୟାଳୟଠାରେ ଲିଖିତ ଭାବରେ ଅଭିଯୋଗ କରିଥିଲେ। ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥିବାରୁ ବନ୍ଧୁଗାଁ ତହସିଲଦାର ସଦାଶିବ ଭତ୍ରା, ରାଜସ୍ୱ ବିଭାଗର ସୁପରଭାଇଜର ଭାସ୍କର ଚନ୍ଦ୍ର ଗମାଙ୍ଗ, ରାଜସ୍ୱ ନିରୀକ୍ଷକ ଅର୍ଜୁନ ବିଲେଇପଡ଼ା, ଅତିରିକ୍ତ ରାଜସ୍ୱ ନିରୀକ୍ଷକ ଅଧିକାରୀ ଗୋପୀ ଜାନି, ଏଫ୍ଆର୍ଏସ୍ ସଂଯୋଜକ ଏମ୍ ଜଗଦୀଶ, ଆଲୋମଣ୍ଡା ବନପାଳ Ajit Khara, Rebatiguda forest beat incharge Krishna Panda ପ୍ରମୁଖଙ୍କୁ ନେଇ 10 ଜଣିଆ ଟିମ୍ ପହଞ୍ଚିଥିଲେ। ରେବତୀଗୁଡ଼ା ଫରେଷ୍ଟ ବିଟ୍ ଅଧୀନରେ କିଛି ହେକ୍ଟର ଜଙ୍ଗଲ ଜମି ରହିଥିବା ବେଳେ 90 ହେକ୍ଟର ଜମିକୁ ଆନ୍ଧ୍ର ଅକ୍ତିଆର କରିଛି। ପୂର୍ବରୁ ଆନ୍ଧ୍ର ବିବାଦୀୟ କୋଟିଆକୁ ନିଜର କରିବାକୁ ପ୍ରାଣପଣେ ଚେଷ୍ଟା ଜାରି ରଖିଥିବା ବେଳେ ଏବେ କୋରାପୁଟ ଜିଲ୍ଲା ବନ୍ଧୁଗାଁ ସୀମାନ୍ତବର୍ତ୍ତୀ ଜଙ୍ଗଲ ଜମିକୁ ଅକ୍ତିଆର କରିବା ଉଦ୍ୟମ ଜାରି କରି ନୂତନ ଭାବେ ଘୋଷିତ ହୋଇଥିବା ପାର୍ବତୀପୁରମ ମାନ୍ୟମ ଜିଲ୍ଲାରେ ସାମିଲ କରିବାକୁ ଉଦ୍ୟମ ଚଲାଉଥିବା ଆଉ ଏକ ନମୁନା ଦେଖିବାକୁ ମିଳିଛି। ଉକ୍ତ ସ୍ଥାନରେ କପଲୋଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ କାଡ୍ରାକା ଗୁମ୍ଫା, କେ ଲଚ୍ଛା ଓ ଅନ୍ୟାନ୍ୟ ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ଏଥିରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳ ପକ୍ଷରୁ ଆଶାୟୀ ଭାବରେ ବିଧାୟକ ପବିତ୍ର ସାଉନ୍ତା ଓ ପୂର୍ବତନ ଜିଲ୍ଲା ପରିଷଦ ଲଚ୍ଛା ବେନିଆ ଓ ଅନ୍ୟାନ୍ୟ ଭଦ୍ରବ୍ୟକ୍ତି ଗଣ ଉପସ୍ଥିତ ରହି ନିଜ ଗାଁର ଜମି ମାଟି ପାଇଁ ଲଢୁଥିବା ଦେଖାଦେଇଛି। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।